ଆମର ବେଦ ଶାସ୍ତ୍ର ପୁରାଣ ଗୁଡ଼ିକ କେବଳ ମାତ୍ର ଧାର୍ମିକ ପୁସ୍ତକ ନୁହନ୍ତି। ଏଥିରେ ଥିବା ବିଷୟ ଗୁଡ଼ିକୁ ଯଦି ଆପଣ ନିଜର ଲାଇଫରେ ଇମ୍ପ୍ଲିମେଣ୍ଟ କଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଭାବରେ କରିପାରିବେ ଏବଂ ସଫଳତା ଆପଣଙ୍କର ଚରଣ ଚୁମିବ। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି। ସମସ୍ତେ ସଫଳତା ଚାହାନ୍ତି। ଏପରି କୌଣସି ବ୍ୟକ୍ତି ନାହିଁ ଯିଏକି ସଫଳ ହେବାକୁ ଚାହେଁନି। ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ତାର ଗୋଲକୁ ଏଚିଭ୍ କରିବା ପାଇଁ ଚାହିଁନଥାଏ। ପ୍ରତିଟି ବ୍ୟକ୍ତି, ପ୍ରତିଟି ମଣିଷ ତାର ଜୀବନରେ କିଭଳି ଭାବରେ ସେମାନେ ସଫଳ ଆଡ଼କୁ ଆଗକୁ ଯିବେ, ସେଥିପାଇଁ ସେମାନେ ଚେଷ୍ଟିତ ହୁଅନ୍ତି। କିନ୍ତୁ ବନ୍ଧୁଗଣ, ସଫଳତା ପାଇବାକୁ ହେଲେ ଆପଣଙ୍କୁ କିଛି ଟିପ୍ସ, କିଛି ପଏଣ୍ଟସ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଏଇସବୁ ଟିପ୍ସ ଗୁଡ଼ିକୁ, ଆପଣ ଏଇ ପଏଣ୍ଟସ୍ ଗୁଡ଼ିକୁ ଆପଣ ଯଦି ଭଲ ଭାବରେ ପାଳନ କଲେ, ତାହେଲେ ଆପଣଙ୍କର ସଫଳତା ଆପଣଙ୍କର ପଛରେ ଆସିବ। ଏବଂ ଆମର ଶାସ୍ତ୍ର ଗୁଡ଼ିକରେ, ଆମର ବେଦ ପୁରାଣ ଶାସ୍ତ୍ର ଗୁଡ଼ିକରେ ସଫଳତାର ସୂତ୍ର ଗୁଡ଼ିକ ବହୁତ ବଢ଼ିଆ ଭାବରେ ବୁଝାଯାଇଛି ଏବଂ କିଭଳି ଭାବରେ ଜଣେ ନିଶ୍ଚିତ ଭାବରେ ସଫଳତା ପାଇପାରିବ, ସିଓର ସକ୍ସେସ୍ କିଭଳି ଭାବରେ ଜଣେ ପାଇପାରିବ, ତାର ପୁରା ରେଡିମେଡ୍ ଫର୍ମୁଲା ଆମର ବେଦ ଶାସ୍ତ୍ର ପୁରାଣ ଗୁଡ଼ିକରେ ଦିଆଯାଇଛି। ସେହି ଶାସ୍ତ୍ରମାନଙ୍କ ଭିତରୁ ରୂପ ଗୋସ୍ୱାମୀଙ୍କର ବହୁତ ବଢ଼ିଆ ଏକ ତାଙ୍କ ଲିଖିତ ଏକ ଶାସ୍ତ୍ର ଅଛି, ଯାହାକୁ ଇଂରାଜୀରେ ନେକ୍ଟାର ଅଫ୍ ଡିଭୋସନ କିମ୍ବା ଭକ୍ତି ରସାମୃତ ସିନ୍ଧୁ କୁହାଯାଏ। ଏବଂ ରୂପ ଗୋସ୍ୱାମୀଙ୍କର ଲିଖିତ ଏକ ଶ୍ଲୋକ, ଏକ ଷ୍ଟେଟମେଣ୍ଟ ଆମକୁ ଶିଖାଏ ଜଣେ କିଭଳି ଭାବରେ ସଫଳତା ପାଇପାରିବ। ଆପଣ ଯଦି ସେଇ ଷ୍ଟେଟମେଣ୍ଟକୁ, ସେଇ ନିୟମକୁ ଆପଣ ପାଳନ କଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆପଣଙ୍କୁ ସଫଳତା ପଛରେ ଧାଇଁବାକୁ ପଡ଼ିବନି, ସଫଳତା ଆପଣଙ୍କ ପଛରେ ନିଶ୍ଚିତ ଭାବରେ ଧାଇଁବ। ତେଣୁ ବନ୍ଧୁଗଣ, ସେଇ ଷ୍ଟେଟମେଣ୍ଟ ବା ଯାହାକୁ ଆମେ ଶ୍ଲୋକ କହୁ, ସେଇ ଶ୍ଲୋକଟି ହେଲା ଉତ୍ସାହ ନିଶ୍ଚୟ ଧୈର୍ୟାତ୍ ତତ୍ତତ୍ କର୍ମତ୍ ପ୍ରବର୍ତ୍ତନାତ୍ ସଙ୍ଗ ତ୍ୟାଗୋ ସତୋବୃତେ ଷଡ୍ଭିର୍ଭକ୍ତି ପ୍ରସିଦ୍ଧ୍ୟତେ। ଏହାର ମାନେ ହେଲା ଏଥିରେ ଆପଣଙ୍କୁ 6ଟା ପଏଣ୍ଟ ମିଳିବ। ଯଦି ଆପଣ ଏଇ 6ଟି ପଏଣ୍ଟକୁ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ, ଆପଣଙ୍କର ଜୀବନରେ ଏହାକୁ ଉପଯୋଗ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ ଏବଂ ଆପଣଙ୍କୁ କେହି ସଫଳତା ପାଇବାରୁ ରୋକିପାରିବେ ନାହିଁ। ତେଣୁ ଚାଲନ୍ତୁ ଏଇ 6ଟି ପଏଣ୍ଟ ବିଷୟରେ ଆମେ ଜାଣିଯିବା। ତ ବନ୍ଧୁଗଣ, ତା ପୂର୍ବରୁ ଆମେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ ନୂଆ ଅଛନ୍ତି ଏବଂ ଏଭଳି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଦିଆଯାଉଥିବା ଶିକ୍ଷଣ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ବନ୍ଧୁଗଣ, ସେ 6ଟି ପଏଣ୍ଟକୁ ଚାଲନ୍ତୁ ଆମେ ଜାଣିବା। ଫାର୍ଷ୍ଟ ହେଲା ଉତ୍ସାହ, ଯାହାକୁ ଆମେ କହୁ ଏନ୍ଥୁସିଆଜମ୍। ଆପଣଙ୍କ ଲାଇଫରେ ଆପଣଙ୍କର ଯଦି ଉତ୍ସାହ ନାହିଁ, ଆପଣ ଯଦି ଏନ୍ଥୁସିଆଷ୍ଟିକ୍ ନୁହନ୍ତି, ଆପଣ ଯଦି ଉତ୍ସାହିତ ବ୍ୟକ୍ତି ନୁହନ୍ତି, ତାହେଲେ ଆପଣ ସଫଳ ହୋଇପାରିବେ ନାହିଁ। ଯେଉଁ ଟାୟାରରେ ପୂର୍ଣ୍ଣ ମାତ୍ରାରେ ବାୟୁ ଭରିକି ଥିବ, ସେଟା ବଢ଼ିଆ ସେ ଗତି କରିବ, କିନ୍ତୁ ବାୟୁ ନଥିବା ଏକ ଟାୟାର ଆଗକୁ ଯାଇପାରିବ ନାହିଁ, ସେଟା ଗତି କରିପାରିବ ନାହିଁ। ତେଣୁ ଉତ୍ସାହ ମଧ୍ୟ ଆମ ଜୀବନରେ ସେହିଭଳି କାମ କରେ। ଏକ ଉତ୍ସାହିତ ଥିବା ବ୍ୟକ୍ତି ସେ ଜୋର ଜୋରରେ ଚାଲେ, ସେ ତାର କଥାବାର୍ତ୍ତାରେ ଉତ୍ସାହିତ ଜଣାପଡ଼ିଥାଏ, ସେ ଅନ୍ୟମାନଙ୍କୁ ଯାହା କମ୍ୟୁନିକେଟ୍ କରୁଛି ସେଥିରେ ସେ ବହୁତ ବଢ଼ିଆ ଭାବରେ କମ୍ୟୁନିକେଟ୍ କରିପାରେ ଏବଂ ଉତ୍ସାହିତ ଥିବା ତାର ପ୍ରତିଟି ଚାଲିଚଳନରୁ, ତାର କଥାବାର୍ତ୍ତାରୁ ଜଣାପଡ଼େ। କିନ୍ତୁ ଏକ ନିରୁତ୍ସାହିତ ବ୍ୟକ୍ତିର ଚାଲିଚଳନରୁ ଆମେ ମଧ୍ୟ ଜାଣିପାରୁ। ତେଣୁ ପ୍ରଥମ ହେଲା ଉତ୍ସାହ ବା ଏନ୍ଥୁସିଜମ୍। ତାପରେ ସେକେଣ୍ଡ ହେଲା ନିଶ୍ଚୟ ବା ଆମେ ତାକୁ ଡିଟରମିନେସନ୍ କହିପାରିବା। ଯଦି ଆପଣଙ୍କର ନିଶ୍ଚୟ ନାହିଁ, ଯଦି ଆପଣ ଡିଟରମାଇନ୍ ନାହାନ୍ତି, ଯଦି ଆପଣ ଯେଉଁ ଗୋଲ୍ ପଛରେ ଆପଣ ଯାଉଛନ୍ତି, ଯଦି ଆପଣଙ୍କ ଡିଟରମାଇନ୍ ନାହିଁ, ଆପଣ ଫିକ୍ସଡ କରିନାହାନ୍ତି, ଆପଣ ଏକ ନିଶ୍ଚୟ କରିନାହାନ୍ତି, ତାହେଲେ ଆପଣ ଗୋଲ୍କୁ, ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଆପଣ ପହଞ୍ଚି ପାରିବେ ନାହିଁ ବା ଆପଣଙ୍କୁ ସଫଳତା ମିଳିନପାରେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ଏକହ କୁରୁନନ୍ଦନ। ଆପଣଙ୍କର ବ୍ୟବସାୟାତ୍ମିକା ବୁଦ୍ଧି, ଆପଣ ଯେଉଁ କାମରେ ଆପଣ ଅଛନ୍ତି ସେଇ ବୁଦ୍ଧିଟି ଆପଣ ନିଶ୍ଚୟ ହେବା କଥା, ଏକ ଆପଣଙ୍କର ଡିଟରମାଇନ୍ ହେବା କଥା। ଆପଣଙ୍କର ଯଦି ଡିଟରମିନେସନ୍ ଠିକ୍ ଭାବରେ ନାହିଁ, ତାହେଲେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ତାପରେ ନେକ୍ସଟ ହେଲା ଧୈର୍ଯ୍ୟ ବା ପେସେନ୍ସ। ଆପଣ ଯଦି ପେସେନ୍ସ ନାହିଁ, ଆପଣ ବାଉନ୍ସ ବ୍ୟାକ୍ କରିପାରିବେ ନାହିଁ। ଆପଣ ଯଦି ଥରେ ପଡ଼ିଗଲେ ପୁଣି ଥରେ ଆପଣ ଉଠିପାରିବେ ନାହିଁ। ତେଣୁ ଆପଣଙ୍କୁ ବାରମ୍ବାର ବାଉନ୍ସ ବ୍ୟାକ୍ କରିବାକୁ ପଡ଼ିବ ଏବଂ ବାଉନ୍ସ ବ୍ୟାକ୍ କରିବାକୁ ହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଧୈର୍ଯ୍ୟ ରହିବା ଆବଶ୍ୟକ। ଉତ୍ତିଷ୍ଠିତ ପରନ୍ତପ, ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି ଉତ୍ତିଷ୍ଠିତ, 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 ମାନେ ଉଠ, ଠିଆ ହୁଅ ଏବଂ ଯୁଦ୍ଧ କର। ତା ମାନେ ହେଉଛି ଆପଣ ବାଉନ୍ସ ବ୍ୟାକ୍, ଆପଣ ଯଦି ଥରେ ପଡ଼ିଯାଉଛନ୍ତି ପୁଣି ଆପଣ ଉଠିକି ଆଗକୁ ବଢ଼ନ୍ତୁ, ଏହାକୁ କୁହାଯାଏ ବାଉନ୍ସ ବ୍ୟାକ୍। ଡକ୍ଟର ବିବେକ ବିନ୍ଦ୍ରା ମଧ୍ୟ ସବୁବେଳେ ଏଇ ଟର୍ମକୁ ବ୍ୟବହାର କରନ୍ତି। ଧୈର୍ଯ୍ୟ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ବାଉନ୍ସ ବ୍ୟାକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କର ରହିବା ନିହାତି ଆବଶ୍ୟକ। ତାପରେ ନେକ୍ସଟ 4 ନମ୍ବର ପଏଣ୍ଟ ହେଉଛି ତତ୍ତତ୍ କର୍ମାତ୍। ଏହାର ମାନେ ହେଉଛି ଫୋକସ୍ ଅନ୍ the goal. ଆପଣଙ୍କୁ କେବଳ ସେହି କର୍ମ କରିବାକୁ ପଡ଼ିବ ଯେଉଁଥିରେ ଆପଣଙ୍କର ଗୋଲ୍ ରହିଥିବ, ଆପଣଙ୍କର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବ, ସେହି କର୍ମକୁ ଆପଣଙ୍କ କେବଳ ଫୋକସ୍ କରିବେ। ଆପଣ ଫୋକସ୍ କରିବେ ସେହି କର୍ମ ଉପରେ ଯେଉଁଥିରେ ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିପାରିବ ବୋଲି ଆପଣ ଧାର୍ଯ୍ୟ ରଖିଛନ୍ତି। ଆପଣ ଅନ୍ୟ କର୍ମକୁ ଫୋକସ୍ କରିବେ ନାହିଁ। ତାପରେ ନେକ୍ସଟ ଦୁଇଟା ପଏଣ୍ଟ ହେଲା ସଙ୍ଗତ୍ୟାଗ ଆଣ୍ଡ ସତୋବୃତ୍ତି। ଏହାର ମାନେ ହେଲା ସଙ୍ଗ ତ୍ୟାଗୋ means reject the unfavourables and ସତୋବୃତ୍ତି means accept the favourables. ଏହାର ମାନେ ହେଉଛି accept the favourables and reject the unfavourables. ଅନୁକୂଳସ୍ୟ ଗ୍ରହଣମ ପ୍ରତିକୂଳସ୍ୟ ବର୍ଜନମ। ଏହାର ମାନେ ହେଉଛି ଆପଣଙ୍କର ଯୋଉଟା ଗୋଲ ଷ୍ଟେଟମେଣ୍ଟକୁ ଫେଭର କରୁଛି, ସପୋର୍ଟ କରୁଛି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଯୋଉଟା ଆପଣଙ୍କର ଗୋଲ ଷ୍ଟେଟମେଣ୍ଟକୁ ଫେଭର କରୁନି ବା ସୁହାଉନି, ତାକୁ ଆପଣ ରିଜେକ୍ଟ କରିଦିଅନ୍ତୁ। ଶକୁନି ମନ୍ଥରାକୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣଙ୍କୁ ଭଗବାନ କୃଷ୍ଣ, ଅର୍ଜୁନ, ପଞ୍ଚୁ ପାଣ୍ଡବଙ୍କୁ ଆପଣଙ୍କୁ ଧରିବାକୁ ପଡ଼ିବ। ଯେଉଁ ସଙ୍ଗତି ଆପଣଙ୍କ ଗୋଲ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛି ତଥା ଆପଣଙ୍କୁ ସଫଳତା ମାର୍ଗରେ ଆଗକୁ ନେବାରେ ସାହାଯ୍ୟ କରୁଛି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ, ତାଙ୍କ ସହିତ ଆପଣ ଦୋସ୍ତି ବଢ଼ାନ୍ତୁ। ଆପଣ ଶକୁନି ମନ୍ଥରାକୁ ନିଜ ଲାଇଫରୁ ବାହାର କରିଦିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କୁ, ଯୁଧିଷ୍ଠିର, ଅର୍ଜୁନଙ୍କୁ ନିଜ ଲାଇଫରେ ଆଡ୍ କରନ୍ତୁ। ପଜିଟିଭ ଏନର୍ଜିକୁ ଆଡ୍ କରନ୍ତୁ, ନେଗେଟିଭ ଏନର୍ଜିକୁ ଛାଡ଼ି ଦିଅନ୍ତୁ। ଏହା କଲେ ଆପଣଙ୍କୁ ସଫଳତା ମିଳିପାରିବ। ତ ବନ୍ଧୁଗଣ, ଏଇ ଛଅଟି ପଏଣ୍ଟସକୁ ଆପଣ ଯଦି ପାଳନ କଲେ ଏବଂ ଆପଣ ଜୀବନରେ ଉପଯୋଗ କଲେ, ଇମ୍ପ୍ଲିମେଣ୍ଟ କଲେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଆପଣଙ୍କର ଧାର୍ଯ୍ୟ କରିଥିବା ଆପଣଙ୍କର ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ତ ବନ୍ଧୁଗଣ, ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ। ଏଇ ଛଅଟି ଟିପ୍ସ ସକ୍ସେସର, ସଫଳତାର ଏଇ ଛଅଟି ପଏଣ୍ଟକୁ ବୁଝିବାରେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଆଗକୁ କୋଉ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଉପରେ ମଧ୍ୟ ନିଜର ମତାମତ ଦେଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ ମିଳିଲା, ତାହେଲେ ଆମ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପିରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆମେ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏଭଳି ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।